ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ ଜଣକୁ ଗିରଫ କରିଛି ପୁରୀ କୁମ୍ଭାରପଡ଼ା ପୋଲିସ। ଗିରଫ ଅଭିଯୁକ୍ତର ନାଁ ରଶ୍ମିରଞ୍ଜନ ଦାସ। ବିଭିନ୍ନ ସମୟରେ ସେ ନିଜକୁ ସିବିଆଇ ଅଫିସର କିମ୍ବା ଭିଜିଲାନ୍ସ ଅଫିସର ବୋଲି ପରିଚୟ ଦେଉଥିଲା। ଲୋକଙ୍କୁ ଚାକିରି ଦେବା କିମ୍ବା ତହସିଲ ଅଫିସରେ କାର୍ଯ୍ୟ କରାଇଦେବା ନାଁରେ ଟଙ୍କା ଆଦାୟ କରି ସେମାନଙ୍କୁ ଠକିଥିବା ପୋଲିସ କହିଛି। ସେହିପରି ସେ ଡିପିଏସ୍ ଇଣ୍ଟରନ୍ୟାସନାଲ ନାମକ ସ୍କୁଲରେ ଆଡମିସନ କରାଇଦେବାକୁ କହି ମଧ୍ୟ ଅର୍ଥ ଆଦାୟ କରିଥିଲା। ଏଥିପାଇଁ ସେ ଏକ କାର୍ଯ୍ୟାଳୟ ଖୋଲିଥିଲେ ମଧ୍ୟ ତା ପାଖରେ କୌଣସି ଲାଇସେନ୍ସ ନଥିବା ଜଣାପଡ଼ିଛି। ପୋଲିସ ସମସ୍ତ ଅଭିଯୋଗକୁ ନେଇ ତଦନ୍ତ ଜାରି ରଖିଛି।
ଯେ ସେ ପୁରୀ ଟାଉନର ବିଭିନ୍ନ ଲୋକଙ୍କ ଠାରୁ ମୁଁ ଏବଂ ମୋ ବଡ଼ ଭାଇଙ୍କ ଠାରୁ ବହୁତ ଟଙ୍କା ଚାକିରି କରିଦେବା ନାମରେ ଏବଂ ଜମି କିଣେଇ ଦେବା ନାମରେ ବହୁ ଲୋକଙ୍କୁ ବିଭିନ୍ନ ଲକ୍ଷାଧିକ ଟଙ୍କା ମାତ୍ର ଠକେଇ ନେଇଛି।
ଖବର ପାଇଲା ପରେ ଆମେ ସେଠିକି ଆସିଲୁ ଏବଂ ଦେଖିଲୁ ତାଙ୍କର ଡିପିଏସ୍ ସ୍କୁଲ ବୋଲି ଲେଖା ହେଇଛି ଏବଂ ଅନ୍ୟ ସବୁ କାଗଜପତ୍ର ତନଖି କଲା ପରେ ଏବଂ ପଚରା ଉଚରା କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।